ମୋ ନାଁ ବୀରେନ୍ଦ୍ର ପ୍ରଧାନ, ଛୁଆର ବଡ଼ ବାପା। ମୁଇଁ ଆଜ୍ଞା ସକାଳୁ ଶୋଇନା ପାଇଁ ଛୁଆଟା ସେ ତାର୍ ସାଙ୍ଗ ଯେନ୍ଟା ତାର୍ ସାଙ୍ଗେ ସେ ସିରାବାଲ ସେ ପିଲାଟା ତାହାକେ ଡାକିକରି ନେଇଛି। ଇ ମୋବାଇଲ ଖେଲୁଥିଲା ଘରେ। ତାପରେ ସେ ପିଲା ସାଙ୍ଗେ କେନ୍ କେନ୍ ସେଇଠିକେ ଯାଇଛନ୍ ମାନେ ବୁଲି। ତାପରେ 9:30 ବଜେ ଆଡ଼େ ଟଣେପିଟା ନଲିଆ ବୋଲି ଗୋଟେ ଜାଗା ଅଛେ, ସେ ଜାଗାରେ ଆମର୍ ଶୁଭ ପଣ୍ଡା ଦେଖିଛନ୍ ଗାଁର। ସେ ଗାଲି ଝଗଡ଼ ଦେଇଛନ୍ ଘରକେ ଯା ବୋଲି। ବୋଧ ହୁଏ ସେ ଘରକେ ଯାଇଛନ୍ କି କେନ୍କେ ଯାଇଛନ୍ ସେ ନା ଜାନି। ତାରପରେ ରାତି 10-11 ବଜେ ଯା ଖୋଜିଛୁଁ। ତାରପରେ ଥାନାନ FIR ଦେଇଛୁଁ। ତାପରେ
କାଁ ବୋଲିକି ଦେଲ ଥାନା ନ FIR?
ଆମର ବାବୁଟେ ହଜିଯାଇଛି କହି।
ତାପରେ?
ତାପରେ ସେ ଆଜ୍ଞା କହିଲେ ଖଣ୍ଡେ ଲିଖିକରି ଦିଅ କହିଲେ, ସେ ଲିଖିକରି ଦେଲୁ। ତାପରେ ସେ ବଡ଼ ବାବୁ ଆସିଲେ, କେନ୍କେ ଯାଇଥିଲେ। ତାପରେ ସେ ପିଲା ଆଉ ତାର୍ ବାପା ସେ ବି ଯାଇଥିଲେ ଥାନାକେ। ତାକୁ ଇଜାହାର କଲେ ଯେ ସେ ମୁଇଁ ଡାକିକରି ନେଇଥିଲି କହିଲା।
କିଏ ସେଟା?
ସେ ତାର୍ ସାଙ୍ଗଟା।
କେନ ତାର ନାଁ?
ତାର୍ ନାଁ ମୁଇଁ ଟିକେ ନାଇଁ ଜାନବାର୍।
ହଁ, ଠିକ୍ ଅଛି, ଚାଲୁନ୍। କାଣା ହେଲା ତାପରେ କହୁନ୍।
ତାପରେ ସେ ମୁଇଁ ଡାକିକରି ନେଇଯାଁ କହିଛେ ଆଉ GSP ଦେଖି ଯାଇଛୁଁ କହିଛନ୍। ତାରପରେ ସେ ପିଲାର ବୁଆ ସେନ୍କେ ଝୁରି ଧରି ଗଲି ବଏଲା। ତାରପରେ ସେ ତାର୍ ପୁଅକେ ସେ ନିଜେ ତୁଇ ମହୁଲୁଣ୍ଡା ଛାଡ଼ିକରି ତାର୍ ସାଙ୍ଗେ କାଁ କରି ବୁଲୁଛୁ କହିଛି। ତାରପରେ ଏଇ ଦୁଇଟା ଜଣେ ସିରା ବାହାଲ କଲା, ସେ ପିଲାଟା ସିରା ବାହାଲ ଏଇ ତାକେ ତୁଇ ଘରକେ ଯା ବୋଲି କହିଛନ୍। ଘରକେ ନା ଯାଇକରି ସେ କେନ୍ ସେଇଟ୍କେ ଯେ ଏଇଛେ ଯେ ଆମେ ସେଟା ନା ଜାନି।
କେତେବେଳେ ଜାଣିଲ କେନ୍ ଜାଗାରେ ଏଇଟା ହେଇଛେ ବୋଲି?
ସେ ପିଲାର ବୁଆଟା ମୋତେ 5 ବଜେ ଫୋନ୍ କରିଛି। ହଁ।
କାଁ ବୋଇଲେ?
ମୁଁ ନମ୍ବର ରଖିଛେ ସେ ବହୁତ ଦିନୁ, ଆମର କବାର୍ ବି ହେଉଥିଲା, ଲେକିନ୍ 5 ବଜେ ଫୋନ୍ କରିଛେ, ତୁମ ସେ ଭଇରାର ପୁଅଟା କେନ୍କେ ପଲେଇଛେ ନା ପାଇବାର୍, ତୁମର ଘରର ମୋବାଇଲ ନମ୍ବରଟେ ଦିଅ ବୋଲି ସେ ମୋତେ ମାଗିଛେ।
କେତେବେଳେ ଏନ୍ତା ଘଟଣା ଘଟିଛେ ବୋଲି ଜାଣିଲ ଆର୍ କାଣା ହେଇଥିବା ବୋଲି ଏଇଟା ଭାବୁଛ ତମେ?
ଆମେ ମର୍ଡ଼ର ହେଇଥିବା ବୋଲି ଭାବୁଛୁ।
ତ କିଏ କାଁ କରି ମର୍ଡର କରିଥିବା?
ବୋଧେ ସେ ପିଲା ସାଙ୍ଗେ କିଛି ମୋବାଇଲ ବାବଦ ଝମେଲା ହେଇଥିବେ ବୋଲି ଆମର୍ ଆଶାଟା।
ତ ପିଲା କେନ୍ତା ଅବସ୍ଥାରେ ଦେଖିଲ ତମେ?
ପିଲା ପଥର ଥି ସବୁ କେଞ୍ଚଲା ହେଇଛେ ଅବସ୍ଥାରେ ମୁଇଁ ଦେଖିକରି ସହି ନା ପାରିଲି ଆଉ ଗଛ ତଲକେ ବୋହି ଆଣିଲି।
ପିଲାର ମୁଣ୍ଡ କେନ୍ କେନ୍ ବାଜିଛେ, କାଣା କାଣା ହେଇଛେ?
ତା ମୁଣ୍ଡ ତାର ସବୁ ସେଠିକେ ପଥର ଆଉ କେଞ୍ଚା ହେଇଛି।
କେତେ ବର୍ଷର ପିଲା, କେତେ ପଢୁଥିଲା, କାଁ ନା ତାର?
ନ ପଢ଼ୁଛେ, 14 ବର୍ଷ ହଉଛେ। ତାର ନାଁ ସମୀର ପ୍ରଧାନ। ମୁଇଁ ତାର ବଡ଼ ବାପା। ଆମକୁ ନ୍ୟାୟ ମିଲୁ ଏତିକି କହି।
କାହାର ସାଙ୍ଗେ କିଛି ଦୁଶ୍ମନୀ ତମର ଥିଲା?
କାହାରି ସାଙ୍ଗେ ଦୁଶ୍ମନ ନାଇଁ ଆଜ୍ଞା। ସକାଳ ବେଲା ଆମର୍ ଘରକେ ବଡ଼ ବାପା ବଡ଼ ବାପା ବୋଲି ତାର ଟଣ୍ଟି ନା ଶୁଖୁथे। ହଁ, ଆମକୁ ଆମର୍ ନ୍ୟାୟ ନା ମିଲବାର୍ ଯାଏ ଆମେ ଲାଶ ଇନୁ ନା ନେଇ ଦଉଁ ଆଉ ଦୋଷୀକେ ଦଣ୍ଡ ମିଲୁ।
ବାଗ କେଲନାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
ତ ଆଜ୍ଞା, ଏ ଜାଗାରେ କାଣା ଦେଖିଲେ, କେନ୍ ଗାଁର କିଏ, ବିଶଦ ଭାବରେ ଟିକେ କୁହନ୍ତୁ।
ଏଇଟା କେନୁଗୁଡ଼ିଆର ଛୁଆଟିଏ 9 କ୍ଲାସ୍ ପଢ଼ୁଥିଲା। ତାର ବାପା ଦିବ୍ୟଶଙ୍କର ପ୍ରଧାନ, ଦିବ୍ୟଲୋଚନ ପ୍ରଧାନ। ସେ ପିଲାର ନାଁ ହେଉଛି ସମୀର ପ୍ରଧାନ। ଆଉ ସେ ଆମେ ଯାହା ଦେଖିଲୁ ଯେ ଜଙ୍ଗଲରେ ପଡ଼ିଥିଲା, କିନ୍ତୁ ତାର ସାଇଡ଼୍ରେ ପୁରା ପଥରରେ ପିଟି ପିଟି ତାକେ ମରାଯାଇଛି, ମର୍ଡ଼ର କରାଯାଇଛି ଯେତିକି ଅନୁମାନ କରାଯାଉଛି। ବେଲେ ଆମେ ପଞ୍ଚାୟତବାସୀ ଏଇଟା ଆବେଦନ କରୁଛୁଁ, ଦାୟୀ ରଖୁଛୁ ଯେ ମାନେ ଏଟାକେ ପୁରା ତଦନ୍ତ କରାଯାଉ ପ୍ରଶାସନ ହିସାବରେ, ଆଉ ତାହାକେ ପୁରା ପନିସମେଣ୍ଟ ଦିଆଯାଉ, ଯିଏ ବି ହଉ ତାହାକେ ଛାଡ଼ବାର ନାଇଁନ, ଯେନ୍ଟାକି ଦୁବାରା ଏନ୍ତା ଆମର ପଞ୍ଚାୟତ ନାଇଁ ଘଟବାର କଥା। ଏଇଟା ପହଲା ଘଟଣା, ଆଗାମୀ ଦିନକେ ଏନ୍ତା କିଛି ନାଇଁ ହେଉଥିବା କଥା। ସେଥିଲାଗି ନାଇଁ, ଏଇଟା ପହଲା ଘଟଣା ହେଇଛି ଏନ୍ତା ମର୍ଡ଼ର, ଆମେ ତ ନାଇଁ ଦେଖି ଜାଣିଲା ଦିନୁ।
ବିଗତ ଦିନ ମାନଙ୍କରେ ଆପଣ ପଞ୍ଚାୟତ ଏନ୍ତା ଘଟଣା?
କିନ୍ତୁ ସେଥିଲାଗି ଆମେ ଦାବି କରୁଛୁ ଯେ ପଞ୍ଚାୟତବାସୀ ମାନେ ଏଥିରେ ପୁରା ତଦନ୍ତ କରାଯାଉ ଆଉ ତାର ହଁ ତାପରେ ଲାଇସ୍ ଉଠା ପାଯିବ। ତଦନ୍ତ ନାଇଁ ହେବାର ତକ ଲାଇସ୍ ଇନ ରଖାଯିବା, ଉଠା ନାଇଁ ଯିବା ତାହାକେ।
ତ କେତେ ଭିତରେ ଏଇଟା ଜଙ୍ଗଲଟା କେନ୍ତା ଜାଗାରେ ଅଛି ଆର୍ କେତେ ଯେତେ ଛୁଆ କେନ୍ତିକିରି ଆଣିଛନ୍ ବୋଲି?
କେନ୍ତା ଦେଖୁନ୍, ଏଇଟା କାଲି ସକାଳୁ ଯାହା ଆମେ ପଚରେଇଛୁ ଜାନୁଛୁ ଯେ ତାର ସକାଳୁ ସେ ତାର ସାଙ୍ଗ ଯେନ୍ଟା ସିରାବାଲ ଗୋଟେ ପିଲାଟେ ସେ ଡାକି ଯାଇଛେ, ସେ ତାର ସାଙ୍ଗେ ସେ ଖେଲି ଯାଇଛି, ଖେଲବାର୍ ଲାଗି ଆସିଛେ। ସେ କାଲି ଛୁଟି ଥିଲା, ଆରାମସେ ସେମାନେ ଖେଲିଛନ୍। ସେ ଖେଲବାର୍ନୁ ସକାଳୁ ଆସିଛେ, ସେ ଏତ୍କି ବେଲେ ତକ୍ ବି ନାଇଁ ଫିରି। ଲାଷ୍ଟକେ ଯେତେବେଳେ ଏଇଟା ମିଲବାର୍ ଲାଗି ଏଇଟା ଲାଷ୍ଟଟା ପଡ଼ିଛେ, ଆସିକି ଦେଖିଲେ ବେଲକେ ମର୍ଡ଼ର କରାଯାଇଛେ। ତାର ସାଇକେଲ ବି ପଡ଼ିଛେ, ଚପଲ ବି ପଡ଼ିଛେ, ସେ ସ୍ପଟ୍ ବି ଦେଖିବେ ପୁରା ବ୍ଲଡ଼ ସରସର ହେଇଛେ ସେ ଜାଗାଟା।
ପୋଲିସକେ କାଣା କହିବେ ଆପଣ?
ପୋଲିସକେ ଆମେ ସେ ଜିନିଷକେ ଦାବି କରୁଛୁଁ ଯେ ମାନେ ତଦନ୍ତ କରାଯାଉ ଜିନିଷଟା କାଣା ଯେ ଆମକୁ ବି ଜାନବାର ଅଛି। ଜଣେକେ ତାମାନେ କେନ୍ ହିସାବରେ ତାହାକେ ମର୍ଡ଼ର କରାଗଲା, କେନ୍ ହିସାବରେ କାଣା କରାଗଲା, ତାର୍ ପୁରା ତନଖ ତଦନ୍ତ କରାଯାଉ।
ଏଇଟା ଗୋଟେ ତ ଅତି ଛୋଟ ଛୁଆଟେ ଆଜ୍ଞା।
ଆଉ ତାର୍ ଦାବି, ହଁ, ଛୋଟ ଛୁଆଟିଏ, ସେ କେନି ଭୁଲଟେ ବି ନାଇଁ କରୁଥିବା। ଜାଣେ ଭୁଲଟେ କଲେ ବି ଗୋଟେ ଛୁଆଟିଏ, ତାର୍ କାଁ 9 14 ବର୍ଷ ଛୁଆଟେ କାଣା ସେ ଜିନିଷ କିଛି ନାଇଁ ଜାନେ।
ଆପଣ ସରପଞ୍ଚ, ତାଙ୍କର ପରିବାର ବିଷୟରେ କାଣା ଆପଣ ଜାଣିଛନ୍?
ବହୁତ ଶାନ୍ତଶିଷ୍ଟ ପରିବାର। ସେ ଗାଁରେ ବି ହେନ୍ତା ତାକର୍ ପ୍ରତି କିଛି ଇଏ ନାଇଁନ କି ହେନ୍ତା ମାନେ ଗୁଣ୍ଡାଗର୍ଦି କି ଦାଦାଗିରି ଏନ୍ତା କେହେନି ଜିନିଷ୍ ତାକର୍ ବାବଦରେ ନାଇଁନ। ସେ ବହୁତ ଶାନ୍ତଶିଷ୍ଟ। ସେ ଗାଁକେ ବି ଗୋଟେ ଚଲାଲା ଟାଇପ୍ର ସେ ଚଲଉଛନ୍ ସେମାନେ ସେ ଭିତରେ।
ତ କାଁ କରି ଏନ୍ତା ମର୍ଡର ହେଇଥିବା ବୋଲି ଅନୁମାନ କରିବେ?
ଅନୁମାନ ହେଟା ପରେ ସାଙ୍ଗସାଥି ହିସାବରେ କେନୁ କାଲି ସକାଳୁ ଡାକିକରି ଯାଇଛନ୍, କେନ୍ ହିସାବରେ ହେଲା ଯେ ଆମେ ବି ସେଥିର୍ଲାଗି କନଫ୍ୟୁଜ୍ ଅଛୁଁ। ବୋଲେ ସେଥିର୍ଲାଗି ପୁରା ତଦନ୍ତ ନାଇଁ କରାବାର୍ ତକ୍ ଆମେ ବି କିଛି କହି ନାଇଁ ପାରୁ।
ମୋ ନାଁ ଗୋପାଳ ପଣ୍ଡା ଆଜ୍ଞା।
କେନ୍ ଗାଁ?
କେନ୍ଦୁଗୁଡ଼ିଆ।
କାଣା ହେଇଛି ଏଇଟା ଆଜ୍ଞା, କୁହନ୍ତୁ ଟିକେ। କେନ୍ତା ଟାଇପ୍ର ପିଲା ଥିଲା, କିଏ?
ଏଟା ପିଲାଟା ଏକଦମ ସିମ୍ପଲ୍ ପିଲା, ହେତ୍କି ତାର ହୁସିଆର ବୁଦ୍ଧି ନାଇନ। ସେଟା ଆମର ଟିକେ ଡାଉଟ୍ ଅଛି ଯେ କିଛି ତାର ଉପରେ ଘଟଣା ହେଇଛେ। ଆଉ ପିଲା ହେତ୍କି ତାର ଶିକ୍ଷିତ ବ୍ୟବହାର ନାଇନ, ନ ପଢ଼ୁଛେ। ଆଉ ପିଲାଟା ଏଟା କାଲି ଆସିଛେ ବୁଲି, ଆଉ ବୁଲି ଗଲା ବାଟ ପିଲା ନିଖୋଜ ଅଛି।
ତ କେନୁ ଏଇଟା ପଡ଼ିଛେ, କାଣା ହେଇଛେ?
ଜାଗାଟା କାଣା କହେସନ୍ କି ଏଇଟା ଏ ଜାଗାଟା ବନବାହାଲ କହେସନ୍।
ନିଖୋଜ ତ ଆର୍ ଇହାଦେ ନାଇନ ନା, ଡେଡ୍ ବଡି ପାଇଛନ୍?
ଏ ଜାଗାରେ ଜଙ୍ଗଲେ ସକାଳୁ ଜଡ଼ାମଡ଼ାର କି ଗୋଟେ ସୁର ପାଇଲା ସାଇକେଲଟେ ପଡ଼ିଛି ବୋଲି ତେରୁ ସବେ ନୁରା ନୁରି ଲାଗିছে ଆଜ୍ଞା। ତେରୁ ଆସିକରି ସବୁଆଡ଼େ ଦେଖା ଦୁଖି କଲେ ବେଲେ ଏଇଟା ସବେ ଭେଟିଛୁ।
କାହାକେ ଭେଟିଛନ୍?
ଆପଣଙ୍କର ଗାଁନୁ ଏଇ ଜାଗାଟା କେତେ ଦୂରିଆ?
ଆମର୍ ଗାଁନୁ ଏଇଟା 5 କିଲୋମିଟର।
ତ କେନ୍ତିକିରି ଆଇଥିବା, କାଣା ହେଇଥିବା ବୋଲି ଅନୁମାନ କରୁଛନ୍? ସନ୍ଦେହ କାଣା କରୁଛନ୍?
ସନ୍ଦେହ ତ ଆଜ୍ଞା ସେ ପିଲା ସାଙ୍ଗେ ଆସିଛି ବୋଲି ତ ସନ୍ଦେହ କରୁଛୁଁ। ବାକି ଆମେ ତ ଘଟଣାଟା କିଏ ନା ଦେଖି। ଯେତେ
କାଣା ହେଇଥିବା ବୋଲି ଅନୁମାନ କରୁଛନ୍? କେନ୍ତା ସ୍ଥିତିରେ ଆପଣ ଦେଖିଲେ ସେ ସମୀରକେ?
ସେନ ସମୀରକେ ଯେନ୍ ଦେଖିଲା ସ୍ଥିତିରେ ପଥର କେଞ୍ଚା ହେଇଛି ବୋଲି ଦେଖିଛୁ। ସେ ପଥର ଗଲେ ସେନ ପଡ଼ିଛେ। ହଁ, ତାର ମୁଡ଼ର ବାହାରେ ପଥର ପିଟା ହେଇଛେ।
ବେଲେ ଅନୁମାନ କାଣା କରୁଛନ୍?
ଅନୁମାନଟା ମର୍ଡ଼ର ହେଇଛି ବୋଲୁଛୁ ଆଜ୍ଞା।
ଆଉ ଗାଁରେ କେନ୍ତା ଥିଲା ସେ ପିଲାଟା?
ଗାଁନୁ ଗଲେ ପିଲା ହେନ୍ତା କାହାରି ସାଙ୍ଗେ ଝଗଡ଼ା ପାତି କିଛି ନେଇ, ତାର ହେତ୍କି ବେଡ଼ା ମାନଙ୍କର ବାଗିର ବୁପ୍ରା କିଛି ତାର ହେନ୍ତା।
ତାର ପରିବାର କେନ୍ତା?
ପରିବାର ସବେ ଶାନ୍ତି ମନା ଆଜ୍ଞା, କାହାରି ସାଙ୍ଗେ ଝଗଡ଼ା ପାତି ନାଇନ।